Hello students, welcome to our channel ଶିକ୍ଷା ଦର୍ପଣ। ଆଜି ମକ୍ ଟେଷ୍ଟ 9, ଯେଉଁଟାକି ମ୍ୟାଥମେଟିକ୍ସର ମୁଁ କରାଉଛି, ଆଉ ସେଇଟା ହେଉଛି ସରଳ ସହ ସମୀକରଣ। ପିଲା ଏଥିରେ ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତ ଆଜି ମୁଁ 10ଟା ଇମ୍ପୋର୍ଟାଣ୍ଟ ଏଇ ବିଷୟର ପ୍ରତିଟି ଆଙ୍ଗେଲରୁ କୋଶ୍ଚିନ୍ ପିକ୍ କରିଛି, ଆଉ ତାକୁ ତୁମେ ଟେଷ୍ଟ କର। ତାପରେ ଆଟ୍ the end ମୁଁ ତା'ର ସବୁ ଯାକ ଆନ୍ସର୍ କେମିତି କ'ଣ ହେବ ସବୁ ଡିସ୍କସନ୍ କରିଦେବି। ଓକେ, ସୋ ଷ୍ଟାର୍ଟିଂ କଲା ଆଗରୁ କହୁଛି, ନିଜର ଭିଡ଼ିଓର କ୍ଲାରିଟିଟାକୁ ହାଇ ପିକ୍ଚର ହାଇ କ୍ୱାଲିଟି ମୋଡ଼କୁ ସେଟ୍ କରିନିଅ, କାହିଁକିନା ଟିକେ କୋଶ୍ଚିନ୍ ବ୍ଲର୍ ଅଛି। ତ ମୁଁ ତା ସହିତ କୋଶ୍ଚିନ୍ ମଧ୍ୟ ପଢ଼ିଦେବି ଆଉ ଅପସନ୍ ଗୁଡ଼ିକ ମଧ୍ୟ ପଢ଼ିଦେବି, ତ ତୁମର ବୁଝିବାକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ତ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ନମ୍ବର 1 ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରଳରେଖା ଦ୍ୱୟର ଅସଙ୍ଗତ ସର୍ତ୍ତ ଅଟେ? ଆଉ ଥରେ ପଢ଼ୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରଳରେଖା ଦ୍ୱୟର ଅସଙ୍ଗତ ସର୍ତ୍ତ ଅଟେ? Option A, B1 by B2 is not equal to C1 by C2, B1 by B2 is not equal to C1 by C2. Then option B, A1 B2 is equal to A2 B1. ଆଉ ଥରେ ପଢ଼ୁଛି, A1 B2 is equal to A2 B1. Then option C, A1 B2 is equal to A2 B1 not equal to C1 is to C2. A1 B2 is equal to A2 B1 not equal to C1 is to C2. Then option D, କୌଣସିଟି ନୁହେଁ। ତ ରାଇଟ୍ ଅପସନ୍ କ'ଣ ହେବ? ତମେମାନେ ନିଜର ନୋଟ୍ କପିରେ ଆନ୍ସର୍ ମାନେ ଅପସନ୍ ରାଇଟ୍ ଅପସନ୍ଟିକୁ ଲେଖ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟା ସମୀକରଣ ଦେଇଛି, x minus 2y plus 8 is equal to 0, 2x plus y plus 6 is equal to 0। ସମୀକରଣ ଦ୍ୱୟ ସମତଳରେ କେଉଁ ପାଦରେ ପରସ୍ପରକୁ ଛେଦ କରିବେ? Option A, x greater than 0, y greater than 0. Option B, x less than 0, y greater than 0. Option C, x greater than 0, y less than 0. Then option D, x less than 0, y less than 0. Then next question, 3 number question ହେଲା, capital A x plus 3y minus 4 equal to 0 O 4x minus 6y plus 8 equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ଏ ର ମାନ କେତେ ହେବ? Option A -2, option B 1, option C 2, option D -1. Then next question, D ର କେଉଁ ମାନ ପାଇଁ dx minus y plus 5 equal to 0 ର 1 minus 2 ଅନ୍ୟ ଏକ ସମାଧାନ ହେବ? Option A 7, option B 5, option C 12, option D 3.
Then next one, 4x plus 3y plus 7 equal to 0, 3x minus y plus 4 equal to 0 ସମୀକରଣ ଦ୍ୱୟର ଆଲଫା କମା -5/13 ହେଲେ ମାଇନସ୍, ମାନେ ଅନ୍ୟ ଏକ ସମାଧାନ ହେଲେ ମାଇନସ୍ ଆଲଫା କେତେ? Option A 17/13, option B -19/13, option C -17/13, option D -19/13। Option beta ହେବ ଓନ୍ଲି 19/13। ହେଲା, ଆଉ ଥରେ ଅପସନ୍ ପଢ଼ି ଦେଉଛି। 17/13, ବି ହେଲା 19/13, ସି ହେଲା -17/13, ଡି ହେଲା -19/13। Then next one, capital K X plus capital A Y plus 10 is equal to 0 O 4x plus 2y plus 6 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k plus x whole is to a, sorry, k plus a whole is to a is equal to କେତେ? ମାନେ k plus a ଆଉ a ର ଅନୁପାତ କେତେ ହେବ? Option A 1:4, option B 1:2, option C 2:1, option D 3:1। Then next one, 7 number ହେଲା 5x minus 2y plus 3 equal to 0 O 2y minus 2 minus 2x plus 5 equal to 0 ସମୀକରଣ ଦ୍ୱୟର ସମାଧାନ ବିନ୍ଦୁଟି କେତେ? Then next question, zx minus ay plus 4 equal to 0 O x minus 3y minus 12 is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ z square plus a square O a square ଅନୁପାତ କେତେ? Option A 1:9, option B 9:10, option C 10:9, option D 9:1। Then next one, 9 number ହେଲା k ର କେଉଁ ମାନ ପାଇଁ 2k square x minus 4y minus 16 equal to 0 ର ଅନ୍ୟ ସମାଧାନ 2 0 ହେବ? Option A 2, option B 4, option C 1, option D କୌଣସିଟି ନୁହେଁ। Then 10 number question, 5x plus ay minus 6 equal to 0 O 2x plus 6y plus 8 equal to 0 ରେ a ର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବ? Option A 15, option B 10, option C 5, option D 1. So I hope you guys you should write down your option, right options. ବର୍ତ୍ତମାନ ମୁଁ ଆକୁ କ୍ୱେଶ୍ଚନ୍ ନମ୍ବର 1ରୁ ଆଉ ଥରେ ପୁରା ରିଭାଇଜ୍ କରି କରି ଆସିକି ତାର କରେକ୍ଟ ଅପସନ୍ କ'ଣ କ'ଣ ହେବ ପୁରା ସଲ୍ୟୁସନ୍ ସହିତ ତୁମମାନଙ୍କୁ ବର୍ତ୍ତମାନ ବୁଝେଇବି। ଓକେ, ସୋ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରଳରେଖା ଦ୍ୱୟର ଅସଙ୍ଗତ ସର୍ତ୍ତ ଅଟେ? ହେଲା, ତ ସରଳରେଖା ଦ୍ୱୟର ଅସଙ୍ଗତ ସର୍ତ୍ତ କ'ଣ? A1 by A2 equal to B1 by B2 is not equal to C1 by C2। ତ ଏଠି ଦେଖ, ଏଠି C not equal to B1 by B2 not equal to C1 by C2, ଏଇ ପୋର୍ସନଟା ମୋର ଅପସନ୍ ଏରେ ଅଛି, କିନ୍ତୁ ଖାଲି B1 by B2 ଆଉ C1 by C2ଟା ଦୁଇଟାକ ରେସିଓ ନ ମିଶିଲେ ଯେ ଅସଙ୍ଗତ ହେଇଯିବ ତା ମାନେ ନୁହଁ। A1 by A2ଟା B1 by B2 ସହିତ ମିଶିବାକୁ ପଡ଼ିବ। ତ ଏଇ ପୋର୍ସନଟା ବି ବହୁତ ଏସେନ୍ସିଆଲ। ତ ଏଇଟା ଯେହେତୁ ଅପସନ୍ ଏରେ ନାହିଁ, ତ ଏଇଟା ହେବନି। ତାପରେ not equal to C1 by C2 କେଉଁଠି ଅଛି ନା ଅପସନ୍ ସିରେ ଅଛି। C1 is to C2, C1 ଅନୁପାତ C2 ଯାହା, C1 by C2 ସେୟା। ତ ଏଠି ଯେହେତୁ not equal ଅଛି, ତ ଅପସନ୍ ସି ହେବ ମୋ ରାଇଟ୍ ଆନ୍ସର୍। ଆଉ ତୁମେମାନେ ଭାବୁଥିବ A1 B2 A2 B1 ଅଛି। ଏଠି ମୁଁ ଯଦି A1 by A2 ଆଉ B1 by B2 ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବି, ତାହେଲେ ମୋର ସେ ରେଜଲ୍ଟ ଆସିବ। ଓକେ, ସୋ ଅପସନ୍ ସିର A1 B2 is equal to A2 B1 is not equal to C1 is to C2, ଏଇଟା ହେଉଛି ମୋର right option. Okay, then next one, ସିଏ ଦୁଇଟା ଇକ୍ୱେସନ୍ କହିଲା, ସମୀକରଣ ଦ୍ୱୟଟା ମାନେ ସମାଧାନଟା କେଉଁ ପାଦରେ ଛେଦ କରିବ। ଛେଦ ମାନେ କ'ଣ? ସମାଧାନ। ମୁଁ ଯଦି ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିଦେବି ଆଉ ଦେଖିବି କ'ଣ ଆସୁଛି, ତାହେଲେ ମୁଁ ଜାଣିଯିବି କେଉଁ ପାଦରେ ରହିବ। ତ ମୁଁ ଫାଷ୍ଟ ଇକ୍ୱେସନ୍ ସଲ୍ଭ କରିବାର ସବୁଠୁ ବେଷ୍ଟ we କହୁଛି, ତୁମେ ଏଟାକୁ ରଫ୍ ନୋଟ୍ରେ ଏକ୍ଜାମ୍ ଟାଇମ୍ରେ ଆପ୍ଲାଏ କରିବ। ଓକେ, ତ ଇକ୍ୱେସନ୍ ୱାନ୍ର, ଇକ୍ୱେସନ୍ ୱାନ୍ ଲେଖିବିନି, ଇକ୍ୱେସନ୍ ୱାନ୍ର କେବଳ ସହଗ ଗୁଡ଼ାକ ଲେଖିବି। ହେଲା, ତ ଏ ୱାନ୍ ହେଲା ୱାନ୍, ଏ ଟୁ ହେଲା, ସରି, ବି ୱାନ୍ ହେଲା -2 ଆଉ ସି ୱାନ୍ ହେଲା 8। ତାପରେ ଏ ଟୁ ହେଲା 2, ତାପରେ ବି ଟୁ ହେଲା 1, ସି ଟୁ ହେଲା 6। ତାପରେ ମୁଁ କ'ଣ କରିବି ନା ଡେଲ୍ ବାହାର କରିବି। ଡେଲ୍ କ'ଣ? A1 A2 minus A2 B1, ମାନେ ଏ ଦୁଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତ ୱାନ୍ ଇଣ୍ଟୁ ୱାନ୍ ହେଲା ୱାନ୍, ତାପରେ ଟୁ ଇଣ୍ଟୁ -2 କେତେ? -4। ତ ୱାନ୍ ମାଇନସ୍ ଅଫ୍ -4 ହେଲା +4, ତ ଏଇଟା ହେଇଗଲା 5। ଦେନ୍ ବାହାର କରିବି del x, B1 C2 minus B2 C1, ମାନେ ଏ ଦୁଇଟା କ୍ରସ୍ ହେବ। ତ -12, ତାପରେ ୱାନ୍ ଇଣ୍ଟୁ ଏଇଟ୍ ହେଲା ଏଇଟ୍, ତ -8, ତ ଏଇଟା ହେଲା -20 ହେଲା। ତ ଏଠି ମୋର କ'ଣ, ମୋର ଏକ୍ସ କେମିତି ବାହାରିବ ନା ଏକ୍ସ ବାହାରିବ ଡେଲ୍ ଏକ୍ସ ବାଇ ଡେଲ୍, ମାନେ -20 by 5 is equal to -4, ମାନେ ଏକ୍ସଟା ଆମର ନେଗେଟିଭ୍ ହେବ। ତ ଏକ୍ସ ନେଗେଟିଭ୍ କେଉଁ କେଉଁ ଅପସନ୍ରେ ଅଛି ନା ଅପସନ୍ ଡିରେ ଅଛି ଆଉ ଅପସନ୍ ବିରେ ବି ଅଛି। ବର୍ତ୍ତମାନ ମୋତେ ୱାଇ ବାହାର କରିବାକୁ ପଡ଼ିବ, ତ ମୋତେ ଡେଲ୍ ୱାଇ ଦରକାର। ତ ଡେଲ୍ ୱାଇ କେତେ ନା ସି ୱାନ୍, ଏ ଦୁଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, C1 A2 minus C2 A1। ତ C1 A2 8 into 2 ହେଲା 16, ମାଇନସ୍ 1 ଇଣ୍ଟୁ 6 ହେଲା 6। ତ 16ରୁ 6 ଗଲେ ରହିଲା 10। ତ y is equal to del y by y, ତ 10 by 5 is equal to 2 ହେଲା। ତ ମୋର ୱାଇଟା ପଜିଟିଭ୍ ବାହାରିଲା। ତ ଅପସନ୍ ବି ଆଉ ଅପସନ୍ ଡି ଭିତରୁ ପଜିଟିଭ୍ କେଉଁଠି ଅଛି ନା ଅପସନ୍ ବିରେ ଅଛି। ତ option B is my right answer. ବୁଝା ପଡ଼ିଲା କେତେ ଜଲ୍ଦି ସଲ୍ୟୁସନ୍ ହେଇପାରୁଛି? ହେଲା, ଏଇ ଟ୍ରିକ୍ ତମେ ପିଲେ ଆପ୍ଲାଏ କରିବ only in case of objective, ସବଜେକ୍ଟିଭରେ ନୁହଁ। ସବଜେକ୍ଟିଭ ପାଇଁ ପୁରା ଥିଓରିଟିକାଲ ଲେଖିବାକୁ ପଡ଼ିବ। Okay, so next one, ax plus 3y minus 4, ଦୁଇଟା ଇକ୍ୱେସନ୍ ଯେଉଁ ଦେଲା, ଅସଂଖ୍ୟ ସମାଧାନ ହେଲେ ଏ ର ମାନ ପଚାରିଛି। ଅସଂଖ୍ୟ ସମାଧାନ ମାନେ ତାର ସର୍ତ୍ତଟା କ'ଣ? ତିନିଟା ଯାକ ମାନେ ଇକ୍ୱେସନ୍ ମାନେ ଅନୁପାତ a1 by a2 is equal to b1 by b2 is equal to c1 by c2, ମାନେ ତିନିଟା ଯାକ ଅନୁପାତ ସମାନ ହେଉଥିବ। ମୁଁ ଦେଖିବି ମୋର ଏଟା କେଉଁ ପୋଜିସନରେ ଅଛି। ତ ମୁଁ ଦେଖୁଛି ଏଟା ମୋର ଫାଷ୍ଟ ଇକ୍ୱେସନ୍ର ଏ ୱାନ୍ ପୋଜିସନରେ ଅଛି। ତ ମୁଁ ସିମ୍ପଲି ଫାଷ୍ଟ ଦୁଇଟା ଇକ୍ୱେସନ୍କୁ ନେବି। ତ ମୁଁ କ'ଣ ନେଲି ନା a1 by a2 is equal to b1 by b2। ତ ଏଇଟା ନେଲେ କ'ଣ ହେବ? ଏ ୱାନ୍ ହେଲା କ୍ୟାପିଟାଲ ଏ ହେଲା, ଡିଭାଇଡେଡ଼ ବାଇ ଏ ଟୁ ହେଲା 4 is equal to b1 ହେଲା 3, ବି ଟୁ ହେଲା -6। ବୁଝା ପଡ଼ିଲା? ତାପରେ ବର୍ତ୍ତମାନ ଫୋର୍ଟା ଏଠିକି ଆସିବ। ତ ଏଠି କ'ଣ ହେବ? A is equal to 3 into 4 by -6, ତ 12 ବାଇ -6, ତ 6 1, ତ 6 2, ତ 2 ବାଇ -1 ଯାହା -2 ସେୟା। ତ -2 is my right answer, ଯେଉଁଟାକି ହେଲା ମୋର ଅପସନ୍ ଏ। ଓକେ ପିଲେ, ଦେଖ, ତମମାନେ ବହୁତ ଦିନ ହେଲାଣି ମକ୍ ଟେଷ୍ଟ କରି ଆସୁଛ, ତ ତମକୁ କହିବାର କୌଣସି ଆବଶ୍ୟକତା ନାହିଁ। ଯାହାକୁ ଦରକାର ପଡ଼ିବ ସିଏ କ'ଣ ଏକ୍ସପ୍ଲାନେସନଟାକୁ ସ୍କ୍ରିନସଟ୍ ମାରିକି ରଖିପାରିବ, ନଚେତ୍ ତମେ at the end of the premiere ତମମାନେ ଆଉ ଥରେ ଭିଡ଼ିଓକୁ ରିଭିଜନ୍ କରିକି ଦେଖିପାରିବ। ଓକେ, ସୋ ନେକ୍ସଟ ୱାନ୍, ଡିର କେଉଁମାନଙ୍କ ପାଇଁ ଇକ୍ୱେସନ୍ର ସମାଧାନ ୱାନ୍ ଆଉ -2 ହେବ। ତ ଯେହେତୁ ସମାଧାନ ୱାନ୍ ଆଉ -2, 1 -2 ମୁଁ ପକେଇଦେବି ଇକ୍ୱେସନ୍ରେ। ତ ଇକ୍ୱେସନ୍ଟା କ'ଣ ନା dx minus y minus y plus 5 is equal to 0। ମାନେ ୱାନ୍ ଜାଗାରେ ପଡ଼ିବ, ଯେହେତୁ ୱାନ୍ ମାଇନସ୍ ଟୁ, ମାନେ ଏକ୍ସ ଜାଗାରେ ପଡ଼ିବ ୱାନ୍, ୱାଇ ଜାଗାରେ ପଡ଼ିବ -2। ତ ଡିଏକ୍ସରେ ଏକ୍ସ ଜାଗାରେ ୱାନ୍ ପଡ଼ିଲେ ଡି ଇଣ୍ଟୁ ୱାନ୍, ତ ଡି ଇଣ୍ଟୁ ୱାନ୍ ହେଲା ମୋର ଡି। ତାପରେ ୱାଇ ଜାଗାରେ ଯଦି -2 ପଡ଼ିବ, ଅଲରେଡ଼ି ୱାଇ ପୂର୍ବରୁ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 2 plus 5 is equal to 0। ବୁଝା ପଡ଼ିଲା? ତ d is equal to -7 ହେବ। ହେଲା, କାହିଁକିନା ଫାଇଭ୍ ପ୍ଲସ୍ ଟୁ ହେଲା ତୁମର ସେଭେନ୍, ସେପଟୁ ଗଲେ -7। ତ ଏଠି ଅପସନ୍ ଏଟା +7 ଅଛି, କିନ୍ତୁ ଏଇଟା -7, ମାନେ ଅପସନ୍ ଏ ମୋର ଯିବ। ହେଲା, ତୁମର -7 ଅପସନ୍ ଆନ୍ସର୍ ବାହାରିଲା, କିନ୍ତୁ ଅପସନ୍ରେ ଯେହେତୁ ତୁମର +7 ଅଛି, ପାଖାପାଖି ଇକ୍ୱାଲ୍ ଅଛି, ତାମାନେ ଅପସନ୍ ଏ କୁ ହିଁ ଯିବ। ଆଉ ତୁମେ କୌଣସି ଅପସନ୍, କାରଣ ଏଠି କୌଣସିଟି ନୁହେଁ କି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ, ଏମିତି କିଛି ଅପସନ୍ ନାହିଁ। ଯଦି ଏଠି କୌଣସିଟି ନୁହେଁ ଥାଇଥାନ୍ତା, ତାହେଲେ ମୋର ସେଇ ଅପସନ୍ଟି ରାଇଟ୍ ଆନ୍ସର୍ ହେଇଥାନ୍ତା। ବୁଝା ପଡ଼ୁଛି? ଦେନ୍ ନେକ୍ସଟ ୱାନ୍, ଦୁଇଟା ଇକ୍ୱେସନ୍ ଦେଲା, ସମୀକରଣ ଦ୍ୱୟର ଗୋଟେ ସମାଧାନ ଦେଇଦେଲା ଆଲଫା ମାଇନସ୍ 5 ବାଇ 13 ହେଲା। ତାହେଲେ ମାଇନସ୍ ଆଲଫାର ମୂଲ୍ୟ ପଚାରିଛି। ମାଇନସ୍ ଆଲଫାର ମୂଲ୍ୟ ଜାଣିବାକୁ ହେଲେ ମୋତେ ଆଲଫା ଦରକାର। ଆଲଫାଟା ଅଛି ଏକ୍ସ ପୋଜିସନରେ, -5/13 ଅଛି ୱାଇ ପୋଜିସନରେ। ତ ମୋର ଯେଉଁ ଦୁଇଟା ଇକ୍ୱେସନ୍ ଭିତରୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ମୁଁ ଯଦି ୱାଇର ଭ୍ୟାଲୁଟାକୁ ପୁଟ୍ କରିଦେବି, ତାହେଲେ ମୋତେ ଯେଉଁ ଏକ୍ସର ଭ୍ୟାଲୁଟା ମିଳିବ, ସେଇଟା ହିଁ ହେଉଛି ଆଲଫାର ଭ୍ୟାଲୁ। ଓକେ, ତ ମୁଁ ସେମିତି କରିବି। ତ ମୁଁ କ'ଣ କଲି ନା ଫାର୍ଷ୍ଟ ଇକ୍ୱେସନ୍ଟା ଲେଖିଲି, ନଚେତ ମୁଁ ସେକେଣ୍ଡ ଇକ୍ୱେସନ୍ ଲେଖୁଛି, 3x minus y plus 4 is equal to 0। ତ 3x, x ଜାଗାରେ ଆଲଫା ହେଲା, ତ 3 ଆଲଫା, ତାପରେ ୱାଇ ଜାଗାରେ ପଡ଼ିବ -5/13। ଆଉ ୱାଇ ପୂର୍ବରୁ ଅଲରେଡ଼ି ଗୋଟେ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 5/13 plus 4 is equal to 0 implies that ଲସାଗୁ ଗଲା 13। ତ 13ଟା 3ରେ ମଲ୍ଟିପ୍ଲାଏ ହେଲେ 39 ଆଲଫା ପ୍ଲସ୍ 13କୁ 13 ହରିଲେ 1, 1କୁ 5ରେ ଗୁଣିଲେ ସେଇ 5, ପ୍ଲସ୍ 13କୁ 4ରେ ଗୁଣିଲେ 42 is equal to 0। ଏଠି ମୁଁ ଗୋଟେ ଗାର ମାରିଲି। ତାପରେ 39 ଆଲଫା, ଏଇ 13ଟା ଏପଟୁ ଆସି 0 ସହିତ ଗୁଣା ହେଲେ 0 ହେଇଗଲା। ତ ଏଠି ଯେଉଁ 5 ପ୍ଲସ୍ 42 ଅଛି, ଏଇଟା ଏପଟକୁ ଆସିବ, ତ ଏଇଟା ହେଇଯିବ କ'ଣ? -47। ତ alpha is equal to -47 by 39 ହେଲା। ତ ଏଇଟା ମୋର ଉପରଟା 3ରେ କଟିବନି। 42, 42 plus 5, 47। 47ଟା ଏପଟକୁ ଆସିଲେ -47। ଠିକ୍ ଅଛି। ତାପରେ ଆକୁ ଦେଖିବା, 13 ପଣିକାରେ ତ ନାହିଁ। ଦେଖିବା ବର୍ତ୍ତମାନ ଅପସନ୍ ଏଟାକୁ। ବର୍ତ୍ତମାନ ଯଦି ମୁଁ ପୁଟ୍ କରେ, ମୋର ଆନ୍ସର୍ ବାହାରୁଛି ନା ନାହିଁ? ଅପସନ୍ ଏଟା କ'ଣ ଅଛି? 4x plus 3y plus 7 is equal to 0। 4x, x ଜାଗାରେ ପଡ଼ିବ ଆଲଫା, ତ 4 alpha plus 3y, y ଜାଗାରେ ପଡ଼ିବ -5/13, ତ 3 into -5/13 plus 7 is equal to 0। ତ ମୋର ଲସାଗୁ ଗଲା 13। 13ଟା 4 ଗୁଣା ହେଲେ 42 ଆଲଫା ସରି, 42 ହେବନି, ଏଇଟା ହେବ 52 ହେଲା। ତ 52 ହେବ। ଆମର ବି ସେଠି ଟିକେ କାଲକୁଲେସନ୍ ମିଷ୍ଟେକ୍ ହେଇଥିଲା, କାରଣ 13 4 ଜାର 52। ତାପରେ ଏଠି ହେବ -15, କାରଣ 3 into 5 minus 5 minus 15। ତାପରେ ହେବ ଏଇଟା plus 91 is equal to 0। ତ ଏଇ ଜିରୋଟା ଏପଟେ ହେଲେ ଜିରୋ ହେଇଯିବ। ତ ଏପଟେ କ'ଣ ରହିଲା? 52 alpha is equal to minus 15 plus 19 plus 91 କେତେ ହେବ ନା 76। ତ 76ଟା ଏପଟକୁ ଆଇଲେ minus 76 by 52। Sorry, 76 ଲେଖିବାକୁ ମୁଁ ଲେଖିଦେଲି। ତ 76 ହେଲେ କେତେ କ'ଣ ହେବ? ଫୋର୍ରେ କାଟିବା। ଫୋର୍ରେ କାଟିଲେ ଏଠି ଆସିବ 13, ଏଟାକୁ ଫୋର୍ରେ କାଟିଲେ ଆସିବ 19। ମାନେ ଏଇଟା ଆଲଫାର ମୂଲ୍ୟ ବାହାରିବ ହେଲା କ'ଣ ନା -19 ବାଇ 13। ତ ଏଇଟା ହିଁ ହେଉଛି ମୋ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଡି। ଆମର ଆର ପ୍ରୋସେସଟାରେ ବାହାରିଥାନ୍ତା, ସେଠି ମୁଁ 42 ଯେଉଁ ଲେଖିଦେଇଥିଲି, ତ ମୋର ସେଇଠି ଟିକେ ଗଡ଼ବଡ଼ ହେଇଗଲା। ତ ପିଲାମାନେ, କାଲକୁଲେସନ୍ କଲାବେଳେ ଭଲସେ ଧ୍ୟାନର ସହକାରେ, ଯତ୍ନର ସହକାରେ କରିବ। ଓକେ, ସୋ ବର୍ତ୍ତମାନ ନେକ୍ସଟ ୱାନ୍କୁ ଯିବା। ତମେମାନେ ଯଦି ସ୍କ୍ରିନସଟ୍ ଉଠାଇବାକୁ ଚାହୁଁଛ, ଉଠେଇ ନିଅ। ଏଇଟା ଆଲଫା ବାହାରିଲା, ସେ ମାଇନସ୍ ଆଲଫା ଦେଇଛି ମାନେ ପ୍ଲସ୍ ହେବ। ଏଇଟା ଅପସନ୍ ଡି ହେବନି, ଅପସନ୍ ବି ହେବ ରାଇଟ୍ ଆନ୍ସର୍, କାହିଁକି ନା ସେ ମାଇନସ୍ ଆଲଫା ପଚାରିଛି। ମୋର ଆଲଫା ବାହାରିଲା -19/13, ମାଇନସ୍ ଆଲଫା କେତେ ହେବ? +19/13। ତ ଅପସନ୍ ବି ହେବ ମୋ right answer. Okay, then next one ହେଲା, ସିଏ ଦୁଇଟା ସମୀକରଣ ଦେଇଛି, ଅସଙ୍ଗତ ହେଲେ କେ ପ୍ଲସ୍ ଏ ଆଉ ଏର ଅନୁପାତ ପଚାରିଛି। ତ ଅସଙ୍ଗତର ଇକ୍ୱେସନ୍ କ'ଣ? A1 by A2 is equal to B1 by 2 is not equal to C1 by C2। ଆମର ଇକ୍ୱେସନ୍ରେ ଏ ଆଉ କେ, କ୍ୟାପିଟାଲ କେ ଆଉ କ୍ୟାପିଟାଲ ଏ, ଏ ୱାନ୍ ଆଉ ବି ୱାନ୍ ଜାଗାରେ ଅଛନ୍ତି। ତ ମୋତେ ଫାଷ୍ଟ ଦୁଇଟା ପୋର୍ସନ୍ ହିଁ ଦରକାର, not equal to C1 by C2ଟା ମୋତେ ଦରକାର ନାହିଁ। ତ ଏଠି ମୋର ଏ ୱାନ୍ ହେଲା k divided by a2 ହେଲା 4 is equal to a ହେଲା ବି ୱାନ୍ ହେଲା ଏ ଆଉ ବି ଟୁ ହେଲା ଟୁ। ତ ମୋର କେ ବାଇ ଏ କେତେ ହେବ? ଏଇଟା ଫୋର୍ଟା ଏପଟକୁ ପଳେଇବ, କେତେ ହେବ ନା 4/2। ତ k by a is equal to କାଟିଦେଲେ କେତେ ହେବ? ଟୁ କିମ୍ବା 2/1। ତ ମୁଁ ଯଦି ବୋଥ୍ ସାଇଡ଼୍ରେ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କଲି, ତାହେଲେ ଏପଟେ ହେବ କ'ଣ ନା k plus a by a is equal to 2 plus 1 by 1 is equal to 3/1। ତ k plus a is to a ମାନେ କ'ଣ? K plus a by a। ତ ଏଇଟା ଆମର ବାହାରିଲା 3/1, ମାନେ 3:1 ହେଲା ମୋ ରାଇଟ୍ ଆନ୍ସର୍, ଅପସନ୍ ଡି। ଓକେ, ତୁମମାନେ ସ୍କ୍ରିନସଟ୍ ନେଇଯାଅ। ଦେନ୍ ନେକ୍ସଟ ୱାନ୍, ଦୁଇଟା ଇକ୍ୱେସନ୍ ସମୀକରଣର ସମାଧାନ ବିନ୍ଦୁଟି କେତେ ହେଲା? ତ ସମାଧାନ ବିନ୍ଦୁ କେମିତି ନିର୍ଣ୍ଣୟ କରିବ ତମମାନଙ୍କୁ ଏବେ ଶିଖେଇ ଦେଇଥିଲି, ସେଇ ଟ୍ରିକ୍ଟାକୁ ଏବେ ଆପ୍ଲାଏ କର। ମାନେ କେବଳ ସହଗ ଲେଖିବ। ଫାଷ୍ଟର ସହଗ ହେଲା ଏ ୱାନ୍ ହେଲା ଫାଇଭ୍, ବି ୱାନ୍ ହେଲା -2, ସି ୱାନ୍ ହେଲା ଥ୍ରୀ। ସେକେଣ୍ଡର ହେଲା ଏ ୱାନ୍ ହେଲା -2, ତାପରେ ଏ ଟୁ ହେଲା, ସରି, ଏ ଟୁ ହେଲା -2, ବି ଟୁ ହେଲା +2, ସି ଟୁ ହେଲା ଫାଇଭ୍ ହେଲା। ଏଠି ଟୁ ୱାଇଟା ଆଗ ଲେଖା ହେଇଛି, ଟୁ ୱାଇ ହେଲା ବି, ଏ ନୁହଁ, ତ ବି ଟୁ ସେଇଟା। ତାପରେ ଏମାନଙ୍କୁ କ୍ରସ୍ ମଲ୍ଟିପ୍ଲାଏ କରି ଡେଲ୍ ବାହାର କରିବ, ଡେଲ୍ ଏକ୍ସ ବାହାର କରିବ ଆଉ ଡେଲ୍ ୱାଇ ବାହାର କରିବ। ଆଉ ଏକ୍ସ ହେଲା ମୋର କ'ଣ ନା ଡେଲ୍ ଏକ୍ସ ବାଇ ଡେଲ୍, ଆଉ ୱାଇ ହେଲା ମୋର କ'ଣ ନା ଡେଲ୍ ୱାଇ ବାଇ ଡେଲ୍ ହେଲା। ତ ତମମାନେ ଆକୁ କାଲକୁଲେସନ୍ କରିକି ତମର କରେକ୍ଟ ଅପସନ୍ଟା କେଉଁଟା ଏମାନଙ୍କ ମଧ୍ୟରୁ ହେଲା କ'ଣ ହେବ ମୋତେ କମେଣ୍ଟରେ ଜଣାଅ। ଏଇଟା ତମ ଉପରେ ମୁଁ ଛାଡ଼ିଲି ଏ ଟାସ୍କଟା, କାରଣ ମୁଁ ଏଇଭଳିଆ କୋଶ୍ଚିନ୍ ଯେହେତୁ ଆଗରୁ ମୁଁ ଶିଖେଇ ଦେଇଛି ତମମାନଙ୍କୁ, ଏଇଟା ତମେ ନିଜେ କଲେ ତମେ ଜାଣିପାରିବ ଯେ ତମେ ସେଇଟା ଶିଖିଲ ନା ନାହିଁ। ହେଲା, ଅପସନ୍ ଗୁଡ଼ାକ ଆଉ ଥରେ କହିଦେଉଛି। ଅପସନ୍ ଥିଲା ଅପସନ୍ ଏ 4/3 ଆଉ 15/6, ଅପସନ୍ ବି ଥିଲା 8/3 ଆଉ -21/6, ଅପସନ୍ ଡି ଥିଲା -8/3 -21/6, ଅପସନ୍ ଡି ଥିଲା -8/3 -31/6। ଓକେ, ତ ନେକ୍ସଟ ୱାନ୍, ଦୁଇଟା ଇକ୍ୱେସନ୍ ଯେଉଁ ଦେଇଥିଲା ଆମର ଏଇ 8 ନମ୍ବରରେ ଅସଂଖ୍ୟ ସମାଧାନ କହିଦେଇଛି, ସେମ୍ ଅନୁପାତ ପଚାରିଛି। ତ ଅସଂଖ୍ୟ ସମାଧାନ ଯେହେତୁ ମୁଁ ଦେଖିବି ଜେଡ୍ ଆଉ ଏ କେଉଁ ପୋଜିସନରେ ଅଛନ୍ତି। ତ ମୁଁ ଦେଖୁଛି ଜେଡ୍ ଆଉ ଏ, ଏ ୱାନ୍ ଆଉ ବି ୱାନ୍ ପୋଜିସନରେ ଅଛନ୍ତି। ତ ମୁଁ ସିମ୍ପଲି ନେଇଗଲି a1 by a2 equal to b1 by b2। ତ ଏ ୱାନ୍ ହେଲା ମୋର ଜେଡ୍ ବାଇ ଏ ଟୁ ହେଲା ମୋର one is equal to b1 ହେଲା ମୋର ମାଇନସ୍ ଏ ଆଉ ବି ଟୁ ହେଲା ମୋର -3, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, ଏ ବାଇ ଥ୍ରୀ। ତ ଜେଡ୍ ବାଇ ଏ କେତେ ହେବ? ଏଇଟା ସେପଟୁ ଯିବ 1/3, ବୁଝା ପଡ଼ିଲା? ତାପରେ ଦୁଇପଟ ସାଇଡ଼୍ର ସ୍କୋୟାର ନେଇଯିବ, ଏପଟେ ସ୍କୋୟାର, ଏପଟେ ସ୍କୋୟାର। ମାନେ ଆମେ ଜାଣିଛେ ଅନୁପାତର କୌଣସି ଅନୁପାତ ତାର ବର୍ଗାନୁପାତ ସହିତ ସମାନ। ତ Z square by a square କେତେ ହେବ ନା 1/3ର ସ୍କୋୟାର, ତ ୱାନ୍ର ସ୍କୋୟାର ହେଲା ୱାନ୍, ଥ୍ରୀର ସ୍କୋୟାର ହେଲା ନାଇନ୍। ତ ପ୍ଲସ୍ ଦୁଇପଟ ସାଇଡ଼୍ରେ କରିଦେଲେ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍, ଏଇଟା ହେଇଯିବ z square plus a square divided by a square। ଏପଟେ ହେଇଯିବ 1 plus 9 by 9 is equal to 10/9।
ତ z square plus a square ଆଉ ଏ ସ୍କୋୟାର ଅନୁପାତ ହେଲା z square plus a square by a square, ଯେଉଁଟାକି ବାହାରିଲା ଆମର 10 by 9। 10 by 9 ମାନେ ହେଲା 10:9 ହେଲା। ତ option C is my right answer. Okay, ତମେମାନେ ସ୍କ୍ରିନସଟ୍ ନେଇଯାଅ। ଦେନ୍ ନେକ୍ସଟ ୱାନ୍, 9 ନମ୍ବର କ୍ୱେଶ୍ଚିନ୍ ହେଲା, କେ ର କେଉଁ ମାନ ପାଇଁ ଇକ୍ୱେସନଟାର ଅନ୍ୟ ଏକ ସମାଧାନ 2 0 ହେବ? 2 0 ମାନେ ଦେଖ, ଯେତେବେଳେ ବିନ୍ଦୁ ଗୋଟେ ଲେଖା ହୁଏ ସମାଧାନରେ, ଏକ୍ସଟା ସବୁବେଳେ ବାଁ ପଟେ ଲେଖା ହୁଏ, ୱାଇର ମାନଟା ଡାହାଣ ପଟେ ଲେଖା ହୁଏ। ତ ଏକ୍ସ ଜାଗାରେ 2 ଲେଖା ହେଇଛି ମାନେ ଏକ୍ସର ମାନ 2, ୱାଇ ଜାଗାରେ 0 ଲେଖା ହେଇଛି ମାନେ ୱାଇର ମାନ 0। ତ ଆମେ ଇକ୍ୱେସନରେ ଏକ୍ସର ମାନ 2 ଆଉ ୱାଇର ମାନ 0 ପକେଇଦେବା। ହେଲେ ମୋର କ'ଣ 4 ୱାଇ ଟର୍ମଟା ହିଁ ଉଡ଼ିଯିବ। ତ ମୋର କ'ଣ ରହିବ ନା 2 k square x, x ଜାଗାରେ ରହିଲା 2, ତ into 2 minus 16 is equal to 0। ତ 2 ଇଣ୍ଟୁ 2 ହେଲା 4। ତ 4 k square is equal to minus 16ଟା ସେପଟୁ ଗଲେ ପ୍ଲସ୍ 16। ତ k square is equal to 16 by 4, କାରଣ 4ଟା ଏପଟେ ହରା ହେଇଛି, ସେପଟୁ ଗଲେ ଗୁଣା ହେବ। 4କୁ 16 କାଟିଦେଲେ କେତେ? 4। ତ k square is equal to 4, k is equal to 4 root over ସେଟା ହେଲା 2। ତ ମୋର ଆନ୍ସର ହେଲା କ'ଣ? 2, ମାନେ ଅପସନ୍ ଏ। ତ ପିଲେ, ୟାକୁ ତୁମେ ସ୍କ୍ରିନସଟ୍ ନେଇଯାଅ, କାହିଁକିନା ମୁଁ ବର୍ତ୍ତମାନ ଇରେଜ୍ କରିକି 10 ନମ୍ବର କ୍ୱେଶ୍ଚିନ୍ଟାକୁ ଏକ୍ସପ୍ଲେନ୍ କରିବି। ଦେନ୍ ନେକ୍ସଟ ୱାନ୍, 10 ନମ୍ବର କ୍ୱେଶ୍ଚିନ୍, ଦୁଇଟା ଇକ୍ୱେସନ୍, ଏର ମାନ ପଚାରିଛି ଆଉ ସମୀକରଣ ଦ୍ୱୟର କଣ୍ଡିସନ୍ ଦେଇଦେଇଛି ଅସଙ୍ଗତ। ଅସଙ୍ଗତ ମାନେ ସେଇ a1 by a2 is equal to b1 b2 is not equal to c1 by c2। କିନ୍ତୁ ଏଟା ଯେହେତୁ ମୋର ବି ୱାନ୍ ପୋଜିସନରେ ଅଛି, ତ ମୋତେ ସି ୱାନ୍ ବାଇ ସି ଟୁର ରେସିଓ କିଛି ଆବଶ୍ୟକତା ହିଁ ନାହିଁ। ତ ମୁଁ a1 by a2 is equal to b1 by b2ର ପୋର୍ସନଟାକୁ pick କରିବି। ତ ଏ ୱାନ୍ ହେଲା ମୋର 5 ଡିଭାଇଡେଡ଼ ବାଇ ଏ ଟୁ ହେଲା 2, ବି ୱାନ୍ ହେଲା ଏ, ବି ଟୁ ହେଲା 6 ହେଲା। ତ ଏର ମାନ ପାଇଁ ଏ ସିକ୍ସଟା ଏପଟେ ହରା ହେଇଛି, ଏପଟେ ଯାଇକି ଗୁଣା ହେଇଯିବ। ତ a is equal to 5 into 6 by 2। ତ ଟୁକୁ ସିକ୍ସରେ କାଟିଦେଲେ 3, 5 ଇଣ୍ଟୁ 3 ହେଲା 15। ତ ଏର ମାନ ହେବ 15, ଯେଉଁଟାକି ହେଲା option A. Okay, so students, I hope you like my session. ତ ତୁମକୁ ମୁଁ ଆଶା କରୁଛି ସେସନ୍ରୁ ବହୁତ କିଛି ଶିଖିବାକୁ ମିଳୁଥିବ। ଏମିତି ପ୍ରାକ୍ଟିସ୍ କରିଚାଲ। ଆଉ ମୁଁ ନ୍ୟୁ ଲାଇଟ୍ ଇନଷ୍ଟିଚ୍ୟୁସନ୍, ଯେଉଁଟାକି 42 ମୌଜା କଟକର ଗୋଟେ ଏରିଆରେ ଅଛି, ମୁଁ ସେ କୋଚିଂରେ ମ୍ୟାଥ୍ ଆଉ ଇଂଲିଶ ବହୁତ ପଢ଼ାଏ। ଆଉ ଏଠି ତୁମେମାନେ ଯାହା ମକ୍ ଟେଷ୍ଟ ଦେଖୁଛ, ଏଇଟା ମାନେ କହିବାକୁ ଗଲେ ଗୋଟେ ପାଣିର ବିନ୍ଦୁ। ସେଠି ବହୁତ ଅଫଲାଇନ୍ରେ ବହୁତ ପ୍ରକାର ସେଟ୍ ଅଲରେଡ଼ି ମୁଁ ପ୍ରାକ୍ଟିସ୍ କରାଏ ଡେଲି ବେସିସ୍ରେ। ଓକେ, ତ ଯେଉଁମାନେ ବି ପାଖ ଲୋକାଲିଟି ଏରିଆରେ ଅଛ ଆଉ କୋଚିଂରେ ଅଫଲାଇନ୍ କୋଚିଂ ନେବାକୁ ଚାହୁଁଛ, ସେମାନେ ମୋତେ ଦିଆଯାଇଥିବା ମୋର ଯେଉଁ ଫୋନ୍ପେ ନମ୍ବର ଥିଲା, ସେଇଟା ମୁଁ ଏଇଠି ଲେଖିଦେଉଛି। ସେଇଟା କ'ଣ ନା 88249189167। ଏ ନମ୍ବରରେ ମୋତେ କଣ୍ଟାକ୍ଟ କରିକି କ'ଣ ତୁମେମାନେ ଅଫଲାଇନ୍ କୋଚିଂର ରେଜିଷ୍ଟ୍ରେସନ୍ କରିପାରିବ, ଆଡ଼ମିସନ୍ ମଧ୍ୟ କରିପାରିବ। Okay, so see you next lecture.